ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଇଟା ହଉଛେ ଆଇସ୍କ୍ରିମ୍ ବନଉଛେ ମୁଇଁ, ଗୁରସ୍ ଆଉ ଅମୁଲ ପାଉଡ଼ର ଆଉ ପେଡ଼ା ଥିଲା ବହୁତଟେ ଏନ୍ତା ପୂଜା କଲାଟା। ପେଡ଼ା ମାନେ ଖାଇ ନାଇଁ ହୁଏନ ମିଠାଟା ଯୋହୁଁ, ସେଥିର୍ଲାଗି ଏଇଟା ଆଇସ୍କ୍ରିମ୍ ବନଉଛେଁ ଦେଇକରି ସେଥି ଆଉ ଚିନି ଇଲାଇଚି ଦେଇକରି। ଆଉ ଏଇଟା ଫୁଟଉଛେଁ ଟିକେ ମୋଟା ହେବାର୍ ତକ୍, ସେଟା ଅମୁଲର ପାଏନ୍ ଟିକେ ଅଣ୍ଟବାର୍ ତକ୍। ପୁରା ମୋଟା ହେଲାନ, ହେଇ ଆସ୍ଲାନ, ପୁରା ପାଏନ୍ ହେଇଥିଲା ହେଲେ ନା ମୋଟା ହେଇ ଆସ୍ଲାନ। ଆଉ ଏଇଟା ହଉଛେ କାଲିରଟା। କାଲି ଥିଲା ଗୁରୁବାର ଆଉ ବସୁମତୀ ସ୍ନାନ ଥିଲା କାଲିକା। ଆଉ ସକାଲୁ ମୁଇଁ ଗାଧେଇ ବୁଡ଼ି କରି ପୂଜା ପାଠ, ମହାପ୍ରଭୁ ଭଗବାନ ଗଧେଇ ପଧେଇ, ଲକ୍ଷ୍ମୀ ମହାପ୍ରଭୁ ଗଧେଇ କରି ବସଉନ୍ ବସଉନ୍ ମୋତେ 10 ବଜିଗଲା। ଆଉ ପୂଜା ପାଠ କରୁନ୍ କରୁନ୍ ସବୁ ମହାପ୍ରଭୁ ଭଗବାନ ଗଧାବ ବସାବ ବେଲେ ଟାଇମ୍ ହେଇଯାଏସି। ଆଉ ନା ଏଇଟା କାଲି ସନ୍ଧ୍ୟା ବେଲରଟା। ସନ୍ଧ୍ୟା ବେଲେ ଏଇଟା ମୁଇଁ ରୁଟି କରୁଥିଲି, ଆଇସ୍କ୍ରିମ୍ ବନାନୁ ଆଉ ରୁଟି କଲି ପଛେକା। ତାର୍ ପରେ ମୁଇଁ ରନ୍ଧାବଢ଼ାର ନାଇଁ ଦେଖେଇ ପାରିନ, ଆଜି ବି ରନ୍ଧାବଢ଼ାର କିଛି ବି ନାଇଁ ଦେଖେଇ। ଆଉ ମୁଇଁ 2-3 ଦିନ ହେଲାନ ଭିଡ଼ିଓ ବି ନାଇଁ ବନାବାର୍। କାଏଁ ଯେ ଭିଡ଼ିଓ ନାଇଁ ବନାବାର୍ ସେଟା ବି କହେମି। ଆଉ ନା ଏଇଟା ମୁଇଁ ରୁଟି ଟିକେ କଲି, ଆଉ କିଛି ନା କରିନ, ତରକାରୀ ଥିଲା ବେଲେ କିନି ଆଉ ନା କରି କିଛି। ପରଦିନର୍ ତରକାରୀ ଥିଲା, କାଲିରଟା ବି ନୁହେଁ, ସେ ପରଦିନକା ଥିଲା, ଶ୍ରାଦ୍ଧ ଥିଲା ସେଥିର୍ଲାଗି। ଆଉ ଏଟା ପରଠା ଗୁଟେ କରିଦେଇଛେଁ। ମୋର୍ ବେଟି କହିଲା ମୋର୍ ଲାଗି ପରଠା କରିଦେବ, ପନିର୍ ତୁନ୍ଥି ଖାଏମି କହିକରି। ବେଲେ ପନିର୍ ଥି ସେ ପରଠାଟେ କରିଦେଲି ବେଲେ ଏଟା ଖାଉଛେ। ଆଉ ତାର୍ ପରେ ରୁଟି କଲି ଆଉ ସମସ୍ତେ ଖାଏନୁ ରାତିକା। ଆଉ ଏଟା ଆଜି ସନ୍ଧ୍ୟା ଟାଇମ୍ରଟା। ଖୁରିଗିନା ପତର୍ ସବୁ ମଜା ଧୁଆ କଲି। ପହେଲା ଚାହା ଟିକେ ବନାଲି ଆଉ ପିଇନୁ ସଭେ। ତାର୍ ପରେ ଖୁରିଗିନା ପତର୍ ମଜା ଧୁଆ କଲି। ଆଉ ଇହାଦେ କରିଥିଲି ମୁଇଁ ଚକେଲ୍। ଆଉ ଏଇଟା ସକାଲେ ରନ୍ଧାବଢ଼ା ସରିଲା ବେଲେ ଏଇଟା ଆରମାଲି ଫାରମାଲି ସବୁ ସକଲି ଦେଲି ମୁଇଁ। ଡବା ଢୁନଗି ସବୁ ମାଜି ଧୁଇ କରି ନୁକ ନୁକ କରି ରଖିଦେଲି। ତାର୍ ପରେ ଗ୍ୟାସ୍ ଗୁସା ଧୁଇ କରି ସକାଲେ ନ ସାରି ଦେଇଥିଲି, 12 ବଜକେ ରନ୍ଧାବଢ଼ା ସରିଲା। ଆଉ ଧୁଇ ପୁଛି କରି ରନ୍ଧା ଘର ସଫା କରିଦେଇଥିଲି ପୁରା କ୍ଲିନ୍। ଆଉ ଏଇଟା ସନ୍ଧ୍ୟା ବେଲଟା ମଜା ଧୁଆ କରୁଛେଁ। ଚାହା ପାନି ପିଇ ସାରନୁ ଆଉ ବିରି ଚାଉଳ ବତୁରେଇଥିଲି ବେଲେ ପିସେଇ ଦେଲି, ଆଉ ଏଟା ଚଟନି ବି ପିସେଇଛେଁ। ତାର୍ ପରେ ପିଠା ଲଗାମି ଇହାଦେ। ଆଉ ଚକେଲ୍ ନା କରିନ, ଖାଲି ପିଠା ଲଗେଇଦେଲି। ମୋର୍ ବେଟି ଆଉ ମୋର୍ ଶାଶ୍ ଖାଇଲେ। ଆଉ ରୁଟି ଥିଲା ବେଲେ ରୁଟି ଖାଇଲେ ମୋର୍ ହଜବେଣ୍ଡ, ଚକେଲ୍ ନା ଖାଇ, ପସନ୍ଦ ନା କରନ୍ ଚକେଲ୍ଟା, ଅମିଲତା ହେସି ଯେ ଆଉ ଏସିଡ଼୍ ହେଇଯିସି, ନା ଖାଏଁ ବୋଲସନ୍। ସେଥିର୍ଲାଗି ତାକର୍ ଲାଗି ରୁଟି ଥିଲା ବେଲେ ସେକିଲି, ଘି ଦେଇକରି ଖାଏଲେ। ଆଉ ଆମେ ପିଠା ଖାଏନୁ ତିନି ଲୁକ। ଆଉ ମୋର୍ ବେଟା ଯାଇଛେ ତାର୍ ନାନା ଘରକେ, ଆସିଥିଲେ ଯେ ଯାଇଛେ ସେ। ଆଜିର ଭିଡ଼ିଓ ଏତ୍କି ନଥିଲା। ଦେଖ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟରେ ଜରୁର ବତାବ। ଆଉ କିନି କାଣା କହେମି, ଆଉ ଭିଡ଼ିଓ ନାଇଁ ବନଉଥାଇ, ମତେ ନା ଭଲ୍ ଲାଗୁଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଭିଡ଼ିଓ ବନାବାର୍ ଲାଗି ମନ୍ ବି ନାଇଁ ଲାଗୁଥାଇ। ଆଉ ଚାଲ, 2 ଦିନ 3 ଦିନ ହେଲାନ ଭିଡ଼ିଓ ନାଇଁ ବନାବାର୍ ବେଲେ ଆଜକା ବନେଇ ଦେସି କହିଲି। ଆଉ ଏଇଟା କରି ସାରିଲିନ, ରୁଟି ଆଉ ଚଟନି ଏଇଟା ଦେଇଛେଁ, ଖାଉଛନ୍ ସେମାନେ ଆଉ ମୁଇଁ ବି ଖାଇଲି। ଆଉ ଭିଡ଼ିଓଟା ଏତ୍କି ନୁହେଁ, ଆଉ କାଣା କହେମି, ଆଉ ନାଇଁ କହେ କିଛି। ଯେନ୍ ଦିନ ସୁବିଧା ହେବା ସେଦିନ କହେମି ମୁଇଁ କଥା କାଣା ଏ ଯେ, ଇହାଦେ ନା କହେଁ। ଠିକ୍ ଅଛେ, ଦେଖ ଭିଡ଼ିଓଟା। ଆଉ ଏଇଟା କପଡ଼ା ଲତା ମୁଇଁ ପ୍ୟାଣ୍ଟ ସାର୍ଟ ଥିଲା ଆଇରନ୍ ମାରବାର୍ ଲାଗି ବେଲେ କିନି ପ୍ୟାଣ୍ଟ ମାନେ ମୋର୍ ହଜବେଣ୍ଡ ମାରିଦେଲେ ଆଉ ସାର୍ଟ ମାନେ ମୁଇଁ ମାରିଛେଁ। ପାଞ୍ଚ ଖଣ୍ଡ ସାର୍ଟ ଆଉ ଥିଲା, ଦୁଇ ଖଣ୍ଡ ତିନି ଖଣ୍ଡ ସାର୍ଟ ଅଛେ ମାରବାରଟା, ଫୁଲ୍ ସାର୍ଟ ମାନେ ଆଉ ହାଫ୍ ହାଫ୍ ସାର୍ଟ ମାନେ ବି ଥିଲା। ସେଥିର୍ଲାଗି ମୁଇଁ ନା ମାରେନ ଆଉ କହିଲି, ଆଉ ନା ମାରି। ଆଉ ଏତ୍କି ନ ଆଇରନ୍ ମାରଲି। ଏଇଟା ଇହାଦେ ଟାଇମ୍ ହେଇଛେ 11।
11 ବାଜିଥିଲା, ଆଇରନ୍ ମାରିଛେଁ। ସକାଳ ବେଲେ ନାଇଁ ହୁଏନ ରନ୍ଧା ବଢ଼ା କାମ ଧାମ।